ଦୀର୍ଘ 500 ବର୍ଷ ଅପେକ୍ଷା ପରେ ରାମଲାଲା ନିଜର ମହଲରେ ବିରାଜମାନ କରିବେ। ଏହାକୁ ନେଇ ଚାରିଆଡ଼େ ଖୁସିର ବାତାବରଣ ଦେଖାଦେଇଛି। ପ୍ରତ୍ୟେକ ରାମଭକ୍ତ ଉତ୍ସାହର ସହିତ ଏହି ଦିନକୁ ଅପେକ୍ଷା କରିଛନ୍ତି। ଅଯୋଧ୍ୟାରେ ଭଗବାନ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ସୋମବାର ରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର ଟ୍ରଷ୍ଟ ରାମ ମନ୍ଦିର କମ୍ପ୍ଲେକ୍ସର କିଛି ନୂତନ ଫଟୋ ସେୟାର କରିଛି। ରାମ ମନ୍ଦିରର ଗୌରବ ଓ ସୌନ୍ଦର୍ଯ୍ୟର ସ୍ୱାକ୍ଷର ଏସବୁ ଫଟୋ ବହନ କରୁଛି। ମନ୍ଦିର ଟ୍ରଷ୍ଟ ଯତ୍ନର ସହିତ ଏକ 7 ଦିନିଆ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛି, ଯେଉଁଥିରେ ରୀତିନୀତି ଏବଂ କାର୍ଯ୍ୟକ୍ରମର ଏକ ଶୃଙ୍ଖଳା ରହିଛି। ଅଭିଷେକ ସମାରୋହ ପାଇଁ ମାହୋଲ ଦେଖାଦେଇଥିବା ବେଳେ ପ୍ରାୟଶ୍ଚିତ ସମାରୋହ ଏବଂ 10 ବିଧ ସ୍ନାନ ସହିତ ଏହି କାର୍ଯ୍ୟକ୍ରମ 16 ଜାନୁଆରୀରୁ ଆରମ୍ଭ ହେଉଛି। ତେବେ ମନେ ରଖନ୍ତୁ, ଜାନୁଆରୀ 22 ତାରିଖରେ ଭକ୍ତିମୟ ହେବ ସମଗ୍ର ପରିବେଶ। ତେଣୁ ସେହିଦିନ ଏହି ଗୋଟିଏ କାର୍ଯ୍ୟ କଲେ ମୋକ୍ଷ ପ୍ରାପ୍ତ ହେବ। ପ୍ରାଣ ପ୍ରତିଷ୍ଠାର ସମୟ 12ଟା 20ରେ ଆରମ୍ଭ ହେବ ବୋଲି ସ୍ଥିର କରାଯାଇଛି। କର୍ମକାଣ୍ଡର ସବୁ ବିଧି ବାରାଣାସୀର ଲକ୍ଷ୍ମୀକାନ୍ତଜୀଙ୍କ ଦ୍ୱାରା ସମ୍ପନ୍ନ କରାଯିବ। ଆସନ୍ତାକାଲିଠାରୁ ପ୍ରାଣ ପ୍ରତିଷ୍ଠାର ବିଧି ଆରମ୍ଭ ହେବାକୁ ଯାଉଛି ଏବଂ ଏହି ବିଧି 21 ଜାନୁଆରୀ ପର୍ଯ୍ୟନ୍ତ ଚାଲିବ। 18 ଜାନୁଆରୀରେ ମନ୍ଦିର ଗର୍ଭଗୃହରେ ଭଗବାନ ଶ୍ରୀରାମଙ୍କର ବାଳକ ସ୍ୱରୂପକୁ ସ୍ଥାପିତ କରାଯିବ। ମୂର୍ତ୍ତିର ଓଜନ ପ୍ରାୟ 120ରୁ 200 କିଲୋଗ୍ରାମ ପର୍ଯ୍ୟନ୍ତ ରହିବ। 5 ବର୍ଷର ବାଳକ ସ୍ୱରୂପ ପ୍ରଭୁ ଶ୍ରୀରାମ ତାଙ୍କର ସମସ୍ତ ଭକ୍ତଙ୍କୁ ଖୁବ୍ ଶୀଘ୍ର ଦେବେ ଦର୍ଶନ। ଜାନୁଆରୀ 23ରୁ ସାଧାରଣ ଭକ୍ତଙ୍କର ଦର୍ଶନ ନିମନ୍ତେ ମନ୍ଦିର ଖୋଲାଯିବ। ତେଣୁ 22 ତାରିଖ ଦିନ ଯେଉଁ ବ୍ୟକ୍ତି ପ୍ରାପ୍ତ ସମୟରୁ ଉଠି ସ୍ନାନ ସାରି ରାମଙ୍କ ଉଦ୍ଦେଶ୍ୟରେ ଦୀପ ଜାଳିବ, ଜ୍ୟୋତିଷଙ୍କ ଅନୁଯାୟୀ ତାଙ୍କର ଜନ୍ମ ଜନ୍ମାନ୍ତରର ପାପ କ୍ଷୟ ହୋଇଯିବ। ତେଣୁ ଜାନୁଆରୀ 22ରେ ରାମଙ୍କ ଉଦ୍ଦେଶ୍ୟରେ ଏକ ପ୍ରଦୀପ ପ୍ରଜ୍ୱଳନ କରିବା ଉଚିତ।